ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଏଣିକି କଚ୍ଚା ଘର ହେବ ପକ୍କା ଘର। ଗ୍ରାମାଞ୍ଚଳର ଗୃହଶୂନ୍ୟ ଲୋକଙ୍କ ପାଇଁ ନୂତନ ମୌଳିକ ସୁବିଧା ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ଗୃହଶୂନ୍ୟ ଲୋକମାନଙ୍କୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପକ୍କା ଘର ଯୋଗାଇ ଦିଆଯିବ। ନିଜ ଅଞ୍ଚଳରେ ଉପଲବ୍ଧ ଥିବା ସାମଗ୍ରୀ ବ୍ୟବହାର କିପରି ଗୃହ ନିର୍ମାଣ କରାଯାଇପାରିବ ସେ ନେଇ SRRD କ୍ୟାମ୍ପସରେ ଉଦ୍ଘାଟନ ହୋଇଛି ଗ୍ରାମାଞ୍ଚଳ ବୈଷୟିକ ଉଦ୍ୟାନ। ମୁଖ୍ୟ ଶାସନ ସଚିବ ଏହି ଉଦ୍ୟାନକୁ ଉଦ୍ଘାଟନ କରିବା ସହ ଉଦ୍ୟାନରେ ଥିବା ନିର୍ମାଣ ଗୃହକୁ ବୁଲି ମଧ୍ୟ ଦେଖିଥିଲେ। ଉନ୍ନତ ଜ୍ଞାନ କୌଶଳରେ 5 ପ୍ରକାର ପଦ୍ଧତିରେ ପାର୍କରେ ନିର୍ମିତ ହୋଇଛି ଘରଗୁଡ଼ିକ। ଏଠାରେ ଗୃହ ନିର୍ମାଣର ସାମଗ୍ରୀ ତିଆରି ପଦ୍ଧତି ଓ ଢାଞ୍ଚା ପ୍ରଦର୍ଶନ କରାଯାଇଛି, ଯେଉଁ ପଦ୍ଧତି ଦ୍ୱାରା ଅଳ୍ପ ସମୟ ଓ କମ୍ ଖର୍ଚ୍ଚରେ ଗାଁମାନଙ୍କରେ ସୁନ୍ଦର ଓ ମଜବୁତ କୋଠାଘର ନିର୍ମାଣ ସହ ନୂତନ ଜୀବିକା ପାଇପାରିବେ ଗ୍ରାମବାସୀ। ସହଜ ସୁବିଧା ପ୍ରଣାଳୀରେ ଲୋକଟିକୁ ଗୃହ ଯୋଗାଇ ଦେବା ପାଇଁ CSRI, CBRI, ROOKEE ସହିତ ରାଜ୍ୟ ସରକାର ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏଥିସହ ଗୃହ ନିର୍ମାଣ ପାଇଁ ବ୍ଲକର ଇଞ୍ଜିନିୟର, ଷ୍ଟାଫ୍, ସ୍ୱୟଂ ସହାୟକ ଗୋଷ୍ଠୀ ତଥା ହିତାଧିକାରୀଙ୍କୁ ଏହାର ପ୍ରସ୍ତୁତି ପ୍ରଣାଳୀ ସମ୍ପର୍କରେ ସଚେତନ ମଧ୍ୟ କରାଯାଉଛି।
ଆମ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଯେ 2022 ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକକୁ ଗୋଟେ ପକ୍କା ଘର ଦିଆଯିବ। ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନା ଜରିଆରେ ଏଇ ପ୍ରୋଗ୍ରାମଟା ଇମ୍ପ୍ଲିମେଣ୍ଟ କରାଯାଉଛି। ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆମକୁ RCC ରୁଫିଂ ଦେବାକୁ ପଡ଼ିବ ସବୁ ଜାଗାରେ।
ଆମେ ଚେଷ୍ଟା କରୁଛୁ ଡିସେମ୍ବର ସୁଦ୍ଧା ସରିଯିବ। ଏବେ ଟିକେ ବର୍ଷା ଯୋଗୁରୁ ଟିକେ କାମଟା ଟିକେ ଇଏ ହେଇଛି, ସ୍ଲୋ ହେଇଛି, କିନ୍ତୁ ଡିସେମ୍ବର ନହେଲେ ମଧ୍ୟ ମାର୍ଚ୍ଚ ସୁଦ୍ଧା ଆମେ ଏଇ ବର୍ଷର, କାହିଁକି ପ୍ରତିବର୍ଷ ଆମେ ପାଖାପାଖି 5 ଲକ୍ଷ ଘର ତିଆରି କରୁଛୁ। ଏବେ ସୁଦ୍ଧା ଏଇ ଆର୍ଥିକ ବର୍ଷରେ 2 ଲକ୍ଷ ପ୍ରାୟ ଘର ତିଆରି ହେଇଛି, କିନ୍ତୁ ଆମେ ଆଶା କରୁଛୁ ଏଇ ବର୍ଷ 5 ଲକ୍ଷରୁ ନୁହେଁ 7 ଲକ୍ଷ ଘର ତିଆରି କରିବୁ।
उड़ीसा में अलग अलग जगह अलग अलग तरह का एनवायरनमेंट है। कुछ एरियाज़ हैं जहाँ साइक्लोन्स आते हैं, फ्लड्स आते हैं, कहीं पर अर्थक्वेक के भी चांसेस हैं, कहीं बहुत तेज़ विंड्स हैं, कहीं पर पत्थर मिलता है, कहीं पर एलुवियल मिट्टी मिलती है। तो सब अलग अलग तरह की कंडीशंस के अंदर ये बहुत मुश्किल था कि प्रधानमंत्री आवास योजना में जितने पैसे मिलते हैं उतने में अच्छा एक मकान गांव के लोगों को कैसे बना के दिया जाए।
ଏଠି ମାତ୍ର 2 ମାସ ଭିତରେ ଆମର ଘର କମ୍ପ୍ଲିଟ୍ ହେଇଯାଉଛି ଗୋଟେ ଗୋଟେ ଘର। ସେଇ ସଂଖ୍ୟାଟା ଯେଉଁଟା ଆପଣ ପଚାରୁଛନ୍ତି ଯେ 10 ଲକ୍ଷ ଘର ହେଇପାରିବ କି ନାହିଁ, ଆମର ବିଜୁ ପକ୍କା ଘର ବି ଅଛି, ଅନ୍ୟ ଯେଉଁ ହଁ ଅନ୍ୟ ଦୁଇ ପ୍ରକାର ଘର ଆହୁରି ଅଛି, ମାଇନ୍ସ ଏରିଆ ପାଇଁ ବି ଘର ଅଛି ଏବଂ ଆମର ଯେଉଁ ମଜୁରୀ ଯେଉଁମାନେ ମଜଦୁର ଅଛନ୍ତି, ଶ୍ରମିକ, ନିର୍ମାଣ ଶ୍ରମିକ, ତାଙ୍କ ପାଇଁ ବି ଅଛି। ଏ ସବୁ ପ୍ରକାର ଘର କେମିତି ଶୀଘ୍ର ହେଇପାରିବ, ଏ ଘର 2 ମାସ ଭିତରେ ମାତ୍ର କମ୍ପ୍ଲିଟ୍ ହେଇପାରୁଛି।
ଦୁତି ଚାନ୍ଦକୁ ମିଳିବ 1.5 କୋଟି। ଏସିଆନ୍ ଗେମ୍ସରେ ଦୁତିଙ୍କ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ 1.5 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଗତକାଲି ଏସିଆନ୍ ଗେମ୍ସରେ ଓଡ଼ିଆ ଧାବିକା ଦୁତି ଚାନ୍ଦ ରୌପ୍ୟ ପଦକ ଜିଣିଥିଲେ। ସେ 11ଟା 32 ସେକେଣ୍ଡରେ 100 ମିଟର ଅତିକ୍ରମ କରି ରୌପ୍ୟ ପଦକ ଜିତିଥିଲେ। ତାଙ୍କର ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ପୁରସ୍କାର ଘୋଷଣା ପରେ ଦୁତି ଚାନ୍ଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିରେ ସେ ଉତ୍ସାହିତ ବୋଲି ଦୁତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ରୋଷେୟା ପାଚିକା ଦରମା ବୃଦ୍ଧି ପ୍ରସଙ୍ଗରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଆଣିଲେ କେନ୍ଦ୍ରୀୟ ଅବହେଳା। ରାଜ୍ୟ ସରକାର ରୋଷେୟା ଓ ପାଚିକାଙ୍କ ଦରମା ବୃଦ୍ଧି କରିଥିଲେ ମଧ୍ୟ କେନ୍ଦ୍ର ତାର ଅଂଶଧନ ଦେଉନାହିଁ। ରାଜ୍ୟର 1,18,000 ପାଚିକା ଓ ରୋଷେୟା ବର୍ଦ୍ଧିତ ଦରମା ପାଉନାହାନ୍ତି ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟ ସରକାର ସେମାନଙ୍କର ଦରମା 1000 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହି 2000ରୁ କେନ୍ଦ୍ର ସରକାର 60% ଅର୍ଥାତ୍ 1200 ଟଙ୍କା ଦେବା କଥା। ଅବଶିଷ୍ଟ 40% ବା 800 ଟଙ୍କା ରାଜ୍ୟ ସରକାର ଦେବା କଥା। ମାତ୍ର କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଦେଉଛି 600 ଟଙ୍କା, କିନ୍ତୁ ରାଜ୍ୟ ସରକାର ତାଙ୍କର ଅଂଶ 800 ଟଙ୍କା ଦେଉଛନ୍ତି। ଫଳରେ ପାଚିକା ଓ ରୋଷେୟାମାନେ 2000 ପରିବର୍ତ୍ତେ ଏବେ ପାଉଛନ୍ତି 1400 ଟଙ୍କା ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଆମେ ତାଙ୍କ ଦାବିରେ ରାଜି ହେଲୁ ଏବଂ ତାକୁ 2000 କରିବା ପାଇଁ ମଧ୍ୟ ଆମେ ରାଜି ହେଲୁ, କିନ୍ତୁ ସେଇଟା ସେୟାରିଂ ବେସିସ୍ରେ ଯେହେତୁ ଦିଆହେଉଛି, ଆମର ଯେଉଁ 1000 ଟଙ୍କା ପରେ ଅବଶିଷ୍ଟ 1000 ଟଙ୍କାର ଆମର 40% ସେୟାର ଆମେ 400 ଦେଲୁ ଏବଂ ତାଙ୍କୁ କହିଲୁ ଯେ ସେମାନେ ଆଉ 600 ପାଇଁ ଆମେ ବି ଲେଖୁଛୁ ଚିଠି, ସେମାନେ ବି କେନ୍ଦ୍ର ସରକାର ପାଖରେ ତାଙ୍କର ଅପିଲ ରଖନ୍ତୁ। ସେ ତା ହିଁ ହେଲା। ତାଙ୍କୁ ଗତ ଥର ଆମେ 400 ବଢ଼ା ଦେଇଛୁ 2000 ଦରମାରେ ଅନରାରିୟମରେ। ଆମେ 14 ଏଇଟା ବର୍ତ୍ତମାନ ସୁଦ୍ଧା ସେମାନେ 1400 ପାଇଲେ।
ଆଉ 600 ଯେଉଁଟା ଆଡ଼ିସନାଲଟା ପାଇବା କଥା, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେୟାର।
ଗୁଜୁରାଟ ସୁରଟରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ଏକ ପ୍ରତିନିଧି ଦଳ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଜିଏସ୍ଟି ହ୍ରାସ ନେଇ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରାଜ୍ୟ ସରକାର କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିନିଧି ଦଳ ଧନ୍ୟବାଦ ଜଣାଇଛନ୍ତି। ଏହାସହ ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଭୋଗୁଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସୁରଟ ଯିବା ପାଇଁ ମଧ୍ୟ ଆମନ୍ତ୍ରଣ କରିଛନ୍ତି ପ୍ରବାସୀ ଓଡ଼ିଆ।
ଓଡ଼ିଆ ଭାଇମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା ସାକ୍ଷାତ କରିଛନ୍ତି ଆଉ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସୁରାଟ ଯିବା ପାଇଁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଆସନ୍ତା ମାସେ 2 ମାସ ଭିତରେ ଠିକ୍ ତାରିଖ ଠିକଣା ହେଲେ ମୁଖ୍ୟମନ୍ତ୍ରୀ ସୁରାଟ ଗସ୍ତରେ ଯିବେ। ଓଡ଼ିଆ ଭାଇମାନେ ତାଙ୍କର କିଛି ସମସ୍ୟା ବି ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ହେଇପାରିବ ଓଡ଼ିଶା ସରକାରଙ୍କ ଦ୍ୱାରା ତାକୁ ପଦକ୍ଷେପ ନେବେ ବୋଲି କହିଛନ୍ତି।
160 ଲୋକର ଗୋଟେ ପ୍ରତିନିଧି ମଣ୍ଡଳ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିବା ପାଇଁ ସୁରତ ଆସିଛୁ। ଆମେ ଦେଖିଲୁ ଆମ ମୁଖ୍ୟମନ୍ତ୍ରୀଙ୍କର କାମ ଅତି ତୀବ୍ର ଚାଲିଥିବା ଯୋଗେ ଆମେ ମୁଖ୍ୟମନ୍ତ୍ରୀକି ସ୍ୱୟଂ ଆମନ୍ତ୍ରଣ କରିବାକୁ ଆସିଲୁ।
ଆମେ ଯେହେତୁ ଏଇ ଜିଏସ୍ଟି ପରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବହୁତ ଇଫେକ୍ଟ ହେଲା, ଏ ଭାଇ ବଂଶୀ ଭାଇ ଯେମିତି କହିଲେ, ଲକ୍ଷ ଲକ୍ଷ ଓଡ଼ିଆ ଲୋକ ନିରାଶ ହେଇକି ଫେରି ଆସୁଥିଲେ, କେମିତି କାମଧନ୍ଦା କ'ଣ କରିବ, ଆଉଥରେ କେମିତି ଏଣ୍ଟରପ୍ରିନର ମାନେ ସବୁ ଡିମୋରାଲାଇଜ୍ ହେଉଥିଲେ, ସେଇ ଜିନିଷ ଗୁଡ଼ାକ ଆଉଥରେ ରିଜ୍ୟୁମ୍ ହେଲା। ସାର୍ ଯେତେବେଳେ ପଠାଇଲେ ଇଣ୍ଟରେଷ୍ଟ ନେଇକି, ଆମେ ସେଇଠୁ ଜାଣିଲୁ ଯେ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଆ ଲୋକ, ପ୍ରବାସୀ ଓଡ଼ିଆଙ୍କ ପାଇଁ ଭାରି ଦୟାଳୁ ଏବଂ ତାଙ୍କ ପାଇଁ ବେଶୀ ଇଣ୍ଟରେଷ୍ଟ ନେଇକି କେମିତି ସେଇଠି ସବୁ ଗ୍ରୋଥ୍ ହେବ, ପିଲା କେମିତି ସେମାନଙ୍କ କ୍ୟାରିୟର ଷ୍ଟେବୁଲ୍ ହେବ, ସେ ଉପରେ ସେ ଇଣ୍ଟରେଷ୍ଟ ନେଇକି ପଦକ୍ଷେପ ନେବାକୁ ଚାହୁଁଛନ୍ତି। ତେଣୁ ଆମେମାନେ ସେଇଠି ମିଟିଂ କରି ଆଜ୍ଞାଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଲୁ।
ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବାପାକୁ ପିଟି ପିଟି ହତ୍ୟା କରିଛି ପୁଅ। ଘଟଣା ଘଟିଛି ଯାଜପୁର ମଙ୍ଗଳପୁର ଥାନା ପାଲଟପୁର ପଞ୍ଚାୟତର କୁମ୍ଭାରସାହି ଗାଁରେ। ମୃତକ ହେଲେ ରାଧାଶ୍ୟାମ ବେହୁରା। ଆଜି ସକାଳେ ବାପା ରାଧାଶ୍ୟାମ ବେହୁରାଙ୍କୁ ସାନପୁଅ ପ୍ରମୋଦ ବେହୁରା କିଳାରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବାପା ରାଧାଶ୍ୟାମଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇ ଭାଇ ମିଶି ସାନ ଭାଇ ପ୍ରମୋଦକୁ ମଧ୍ୟ ମାଡ଼ ମାରିଥିଲେ। ଖବର ପାଇ ଘଟଣାସ୍ଥଳରେ ମଙ୍ଗଳପୁର ଥାନା ପୋଲିସ ସାନ ପୁଅ ପ୍ରମୋଦକୁ ମଙ୍ଗଳପୁର ମେଡିକାଲରେ ଭର୍ତ୍ତି କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଢେଙ୍କାନାଳ କରଡ଼ାପାଳ ଗାଁରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ନାବାଳିକା ମୃତ। ଗାଁର 5 ବର୍ଷର ନାବାଳିକା ରାଧା ବରୁଆ ଓ 10 ବର୍ଷର ଲକ୍ଷ୍ମୀ ବରୁଆ ଶୌଚ ହେବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟା କେନାଲ ସାହିରେ କାନ୍ଥ ପଡ଼ି ମହିଳା ମୃତ। କେନାଲ ସାହିର ଡମ୍ବୁରୁ ହରିଜନଙ୍କ ସ୍ତ୍ରୀ ବିମଳା ଘରୁ ମାଟି ବାହାର କରୁଥିବା ବେଳେ କାନ୍ଥ ଦବି ଯାଇ ମହିଳାଙ୍କ ଉପରେ ପଡ଼ିଥିଲା। ଫଳରେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ମହିଳାଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ନାରାୟଣପୁରରେ ପୋଲିସ ମାଓବାଦୀ ଗୁଳି ବିନିମୟରେ ଜଣେ ମାଓ କମାଣ୍ଡର ମୃତ। ବେନୁରୁ ଜଙ୍ଗଲରୁ ଏକ ମାଓ ଶିବିର ଥିବା ଖବର ପାଇ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ପୋଲିସ ଶିବିର ନିକଟକୁ ଆସିବା ପରେ ମାଓବାଦୀମାନେ ଗୁଳି ବିନିମୟ କରିଥିଲେ। ପୋଲିସ ଗୁଳିରେ ବୟାନର ଆଞ୍ଚଳିକ ମାଓ ସଂଗଠନର କମାଣ୍ଡର ସୋମା ବାଡ଼େଙ୍କ ମୃତ୍ୟୁ ଘଟିଥିଲା। ପୋଲିସ ଘଟଣାସ୍ଥଳରୁ ବିପୁଳ ପରିମାଣର ବନ୍ଧୁକ, ବିସ୍ଫୋରକ ଜବତ କରିଛି। ଅନେକ ଘଟଣାରେ ସୁକମା ଜିଲ୍ଲା ଦର୍ମାପାଲିଠାରେ ପୋଲିସକୁ ଟାର୍ଗେଟ କରି ମାଓବାଦୀମାନେ ପ୍ରାୟ 40 କିଲୋମିଟର ରାସ୍ତାରେ ଆଇଡି ଓ ବିସ୍ଫୋରକ ଖଞ୍ଜିଥିବା ବେଳେ ପୋଲିସ ପକ୍ଷରୁ ଉଦ୍ଧାର କରାଯାଇଛି। ବୋମା ନିଷ୍କ୍ରିୟକାରୀ ଦଳ ଦ୍ୱାରା ସମ୍ପୃକ୍ତ ବିସ୍ଫୋରକଗୁଡ଼ିକୁ ଅକାମୀ ମଧ୍ୟ କରାଯାଇଛି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେହିଭଳି ଝୋଲାମଲା ଥାନା ଅନ୍ତର୍ଗତ ବୋଲଦା ଗାଁରେ ଜଣେ ଗ୍ରାମବାସୀଙ୍କୁ ମାଓବାଦୀମାନେ ପୋଲିସ ଇନଫର୍ମର ସନ୍ଦେହ କରି ହତ୍ୟା କରିଛନ୍ତି। ପ୍ରସାଦ ଶର୍ମା ନାମକ ଆଦିବାସୀ ବ୍ୟକ୍ତିଙ୍କୁ ଘଟଣାସ୍ଥଳରେ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀମାନେ। ଭୁଶୁଡ଼ିଲା 70 ଫୁଟ ଉଚ୍ଚର ପାଣି ଟାଙ୍କି। ରାଉରକେଲା ସିଭିଲ ଟାଉନସିପ୍ରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ମିତ 70 ଫୁଟ ଉଚ୍ଚତା ବିଶିଷ୍ଟ ପାଣି ଟାଙ୍କି ଭୁଶୁଡ଼ି ନିକଟରେ ଥିବା ୱେସ୍କୋ ଅଫିସ ଉପରେ ପଡ଼ିଯାଇଛି। ଫଳରେ ୱେସ୍କୋର ସବଷ୍ଟେସନ କାର୍ଯ୍ୟାଳୟ ଭାଙ୍ଗିରୁଜି ଚୁରମାର ମଧ୍ୟ ହୋଇଯାଇଛି। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ପାଣି ଟାଙ୍କି ନିକଟରେ ଥିବା କେତେକ ଦୋକାନ ଭାଙ୍ଗି ଯାଇଥିବା ବେଳେ ବହୁ ସାଇକେଲ ଓ ବାଇକ୍ ପାଣି ଟାଙ୍କି ତଳେ ଚାପି ହୋଇଛି। ଦୀର୍ଘ ଦିନ ହେବ ଜନସ୍ୱାସ୍ଥ୍ୟ ବିଭାଗର ଏହି ପାଣି ଟାଙ୍କିଟି ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୱେସ୍କୋ ଅଫିସରେ କୌଣସି କର୍ମଚାରୀ ନଥିଲେ। ତେଣୁ ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ପାଣି ଟାଙ୍କି ଭୁଶୁଡ଼ିବା ବେଳେ ଆଖପାଖ ଅଞ୍ଚଳରେ ଥିବା ଘରଦ୍ୱାର ଦୋହଲି ପଡ଼ିଥିଲା।
ସେଇ ପାଖରେ ସେଇ ଗୋଟେ ଟିଣ ସେଡ୍ ହେଇଥିଲା ଆମର ଷ୍ଟୋରଟେ, ସେଇଥିରେ ବସିଥିଲି। ସେ ଭିତରେ ବସିଥିଲି। ତାପରେ ଗୋଟେ ଗୋଟେ ଉପରୁ କଂକ୍ରିଟ ଖସିଲା। ଖସିଲା ଯେମିତି ବାହାରକୁ ବାହାରି ଆସିଲି। ବାହାରକୁ ବାହାରି ଆସିଲା ପରେ ଗୋଟେ ବଡ଼ ଅତଡ଼ାଟେ ଖସିଲା ସାଇଡ଼ରୁ। ସାଇଡ଼ଟା ଫାଟି ଯାଇଥିଲା, ସେଠୁ ବଡ଼ ଅତଡ଼ାଟେ ଖସିଲା।
ପବ୍ଲିକ ହେଲ୍ଥ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଏହା ମାନେ ତାଙ୍କର ନିଜର ଲାପରବାହୀ ଯୋଗୁଁ ଏବଂ ସେମାନଙ୍କର କୌଣସି ପ୍ରକାର ମାନେ ଯେଉଁ ଏକାଉଣ୍ଟେବିଲିଟି ରହୁନି, ଯାହାଫଳରେ କି ଏଭଳି ପରିସ୍ଥିତି ଆଜି ସୃଷ୍ଟି ହେଲା। ସେମାନେ ଲୋକମାନେ ତ ଯାହା ହଇରାଣ ହେବେ ସେ କଥା ଅଲଗା କଥା, କିନ୍ତୁ ଯେତେ ପୁରୁଣା ଟାଙ୍କି ଅଛି ତାକୁ ଯଦି PHED department ତାକୁ ରେଗୁଲାରଲି ଚେକଅପ୍ କରୁଥାନ୍ତା, ତାହେଲେ ଏ ଟାଙ୍କି ଭୁଶୁଡ଼ି ପଡ଼ିନଥାନ୍ତା।
ସରିଲା ଗ୍ୟାଙ୍ଗଷ୍ଟର ଟିଟୋର 2 ଦିନିଆ ରିମାଣ୍ଡ ଅବଧି। ଆଜି ଟିଟୋକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା ପୋଲିସ। ଏହାପରେ ତାକୁ କେନ୍ଦ୍ରାପଡ଼ା ବାରିମୂଳ ଜେଲକୁ ପଠାଯାଇଛି। କଟକ ଜଗତପୁର ଥାନାରେ ରହିଥିବା ତାହିର ଅଲ୍ଲୀ ଗୁଳିକାଣ୍ଡ ଘଟଣାରେ ପୋଲିସ ଟିଟୋକୁ 2 ଦିନିଆ ରିମାଣ୍ଡରେ ନେଇଥିଲା। ଏହି 2 ଦିନର ରିମାଣ୍ଡ ଅବଧି ମଧ୍ୟରେ ଟିଟୋଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କମିଶନରେଟ୍ ପୋଲିସ। ଏ ହତ୍ୟା ଘଟଣାରେ ଟିଟୋକୁ ପୋଲିସ 4 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। ତେବେ କୋର୍ଟ ମାତ୍ର 2 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ଆଜି ଶୁଭାରମ୍ଭ ହେବ ମୁଁ ହିରୋ ମୋ ଓଡ଼ିଶା ଅଭିଯାନ। ଏହାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନ 5ଟାରେ କଟକସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏହାର ଶୁଭ ଉଦ୍ଘାଟନ କରିବେ ନବୀନ। ବିଜୁ ଯୁବ ବାହିନୀ ଅନ୍ତର୍ଗତ ମୁଁ ହିରୋ ମୋ ଓଡ଼ିଶା ଅଭିଯାନରେ 15ରୁ 35 ବର୍ଷ ମଧ୍ୟରେ ଥିବା ଯୁବକମାନଙ୍କୁ ସାମିଲ କରାଯିବ। ସ୍ଥାନୀୟ ହିରୋ ବା ପରିବର୍ତ୍ତନର ବାହକଙ୍କୁ ଚିହ୍ନଟ କରି ପୁରସ୍କୃତ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଇଚ୍ଛୁକ ଯୁବକମାନେ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ନିକଟରେ କିମ୍ବା www.bijuyubabahini.comରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିପାରିବେ। ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ହିରୋମାନଙ୍କୁ ପୁରସ୍କୃତ କରାଯିବ। ଏହାସହ କଟକରେ 7 କୋଟି ଟଙ୍କା ବ୍ୟୟରେ ନିର୍ମିତ ନୂତନ ଡିସିପିଙ୍କ କାର୍ଯ୍ୟାଳୟକୁ ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଆଜି ବିନିକା ବନ୍ଦ ଡାକରା ଦିଆଯାଇଛି। ହଜାର ହଜାର ଲୋକ ଏକତ୍ରିତ ହୋଇ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରୁଥିବା ବେଳେ ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ। କିନ୍ତୁ ପୋଲିସ ପ୍ରଶାସନକୁ ଖାତିର ନକରି ଲୋକମାନେ ତହସିଲ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ। ଫଳରେ ବାଧା ହୋଇ ତହସିଲଦାର ଫାଟକ ବନ୍ଦ କରିଥିଲେ। ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି ନେଇ ସାମ୍ବାଦିକଙ୍କ ଧାରଣା 23 ଦିନରେ ପହଞ୍ଚିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ହଜାର ହଜାର ଜନସାଧାରଣ ଆଜି ବିନିକା ବନ୍ଦରେ ସାମିଲ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଘରୋଇ ଶିକ୍ଷାନୁଷ୍ଠାନ ପାଇଁ ରେଗୁଲେସନ ଆକ୍ଟ ଦାବି କଲା ଓଡ଼ିଶା ପ୍ୟାରେଣ୍ଟସ୍ ଆସୋସିଏସନ ଫୋରମ୍। ଦିନକୁ ଦିନ ଘରୋଇ ଶିକ୍ଷା ଅନୁଷ୍ଠାନର ଫି ବୃଦ୍ଧି ସାଙ୍ଗକୁ ଶିକ୍ଷା ବ୍ୟବସ୍ଥାକୁ ବ୍ୟବସାୟରେ ପରିଣତ କରାଯାଉଥିବା ଅଭିଯୋଗ କରିଛି ଫୋରମ୍। ଶିକ୍ଷା ଅନୁଷ୍ଠାନ ପରିଚାଳନାରେ ସ୍ୱଚ୍ଛତା, ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ, ଛାତ୍ରଛାତ୍ରୀଙ୍କ ନିରାପତ୍ତା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘରୋଇ ଶିକ୍ଷାନୁଷ୍ଠାନ ପାଇଁ ଆଇନଗତ ନୀତି ପ୍ରଣୟନ କରିବାକୁ ଦାବି କରିଛି ଫୋରମ୍। ଭୁବନେଶ୍ୱର ସ୍ଥିତ ରେଡ୍କ୍ରସ୍ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଫୋରମ୍ ସଭାପତି ଗଗନ ବିହାରୀ ରାଉତ, କାର୍ଯ୍ୟକାରିଣୀ ସଭାପତି ସଂଯୁକ୍ତା ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ରବି ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ସରକାର ରେଗୁଲେଟିଂ ଆକ୍ଟ ହିଁ ଦିଅନ୍ତୁ। ରେଗୁଲେଟିଂ ଆକ୍ଟ ଆମମାନଙ୍କର ଦାବି, ଯେଉଁଥିରେ ଆମମାନଙ୍କର ଚାରିଟା ଜିନିଷ ରହିବ। ଗୋଟେ ହେଉଛି quality of education, cost of education, safety and security ଆମ ପିଲାଙ୍କର ଏବଂ ଗ୍ରିଭାନ୍ସ ରେଡ୍ରେସାଲ।
ବର୍ଷା ପାଣିରେ ଉବୁଟୁବୁ ଡାକ୍ତରଖାନା। ବର୍ଷା ପାଣି ନିଷ୍କାସନ ହୋଇନପାରି ଡାକ୍ତରଖାନା ଭିତରେ ପାଣି ପଶିଛି। ପରିସ୍ଥିତି ଏହିପରି ହୋଇଛି, କେତେକ ରୋଗୀ ଡାକ୍ତରଖାନା ଛାଡ଼ି ଅନ୍ୟତ୍ର ଚାଲି ଯାଉଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତି ଉପୁଜିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ। ପ୍ରବଳ ବର୍ଷାରେ ଡାକ୍ତରଖାନାରେ ଏଭଳି ଅବସ୍ଥା ଉପୁଜିଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ରୋଗୀ ଓ ସମ୍ପର୍କୀୟମାନେ ଯାତାୟାତ କରୁଛନ୍ତି। ବର୍ଷା ହେବା ଫଳରେ ଡାକ୍ତରଖାନା ଚତୁଃପାର୍ଶ୍ୱରେ ଥିବା ଡ୍ରେନ୍ରେ ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବାରୁ ଏଭଳି ଅବସ୍ଥା ହୋଇଛି। ଡାକ୍ତରଖାନାର ଜେନେରାଲ ୱାର୍ଡ ଏବଂ ସ୍ୱତନ୍ତ୍ର କେବିନ୍ ଭିତରେ ପାଣି ଜମି ରହିବାରୁ ୱାର୍ଡରେ ଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦିନ 2ଟାରୁ ବର୍ଷା ଆରମ୍ଭ ହେଲା, କୁଆଡ଼େ 5-10 ମିନିଟ୍ ଯାଇନାହିଁ, ପାଣି ପୁରା ଜମା ହେଇଗଲା, ଆଣ୍ଠୁଏ ଆଣ୍ଠୁଏ ହେଇଗଲା। ଆମେ 8-10 ଦିନ ହେଲା ଆସିକି ପାଲଲହଡ଼ା ମେଡ଼ିକାଲରେ ଆଡ଼ମିସନ୍ ହେଇଛୁ ପ୍ରୋବ୍ଲେମ୍ ଯୋଗୁଁ। ତାପରେ ପାଣି ଆଣ୍ଠୁଏ ଆଣ୍ଠୁଏ ହେଇଗଲା, ରୋଗୀମାନେ ବହୁତ ପ୍ରୋବ୍ଲେମ୍ ପାଇଲେ। ପ୍ରୋବ୍ଲେମ୍ ହେଲା, ଆସିକି ଜନସଭା ମାନେ ବି ତାଙ୍କୁ ଉଦ୍ଧାର କରିଛନ୍ତି। ବହୁତ ପ୍ରୋବ୍ଲେମ୍ ହେଉଛି, ସରକାରମାନେ ଦେଖିକି ୟାକୁ କ'ଣ ଗୋଟେ ସମାଧାନ କରନ୍ତୁ।
ମେଡ଼ିକାଲ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି, ୟାକୁ ଧ୍ୟାନ ଦେବା ଲାଗି ଗଭର୍ଣ୍ଣମେଣ୍ଟ ଲୋକ କେହି ନାହାନ୍ତି, କର୍ମଚାରୀ ମଧ୍ୟ ନାହାନ୍ତି କେହି।
ତେଣୁକରି ୟା ପ୍ରତି ସରକାରଙ୍କର କୌଣସି ଧ୍ୟାନ ନାହିଁ।
ବିପଦ ସଂକେତ ଟପିଲା ବଂଶଧାରା ନଦୀ। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା କାଶୀନଗର ନିକଟରେ ବଂଶଧାରା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କାଶୀନଗର ନିକଟରେ ବିପଦ ସଂକେତ 54.60 ମିଟର ରହିଥିବା ବେଳେ ବର୍ତ୍ତମାନ 54.84 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। କାଶୀନଗର ବ୍ଲକର ଖାଣ୍ଡବା ଓ ବୁଦୁରା ପଞ୍ଚାୟତ ନିକଟରେ 13ଟି ଗାଁ ବଂଶଧାରା ନଦୀର ତଟବର୍ତ୍ତୀ ଅଞ୍ଚଳରେ ରହିଥିବାରୁ ପ୍ରଶାସନ ତରଫରୁ ସେମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ବନ୍ୟା ଜଳ ଆସିଲେ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଥିବା କାଶୀନଗର ତହସିଲଦାର କହିଛନ୍ତି। ସେପଟେ ନଦୀର ତଳମୁଣ୍ଡ ଗୋଟା ବ୍ୟାରେଜର 22ଟି ଯାକ ଗେଟ୍ ଖୋଲାଯାଇଛି। ଫଳରେ ବ୍ୟାରେଜରୁ ପ୍ରତି ସେକେଣ୍ଡରେ 1500 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ସେପଟେ ସମ୍ବଲପୁର ହୀରାକୁଦ ଜଳଭଣ୍ଡାରର ଖୋଲିଲା 5ଟି ଗେଟ୍। ହୀରାକୁଦ ଜଳଭଣ୍ଡାରର ଜଳ ରଖିବା କ୍ଷମତା 630 ଫୁଟ ଥିବାବେଳେ ଏବେ ଜଳଭଣ୍ଡାରର କ୍ଷମତା 622.58 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 67.848 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 79.943 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଯଦି ଆଗାମୀ ଦିନରେ ଉପର ମୁଣ୍ଡରେ ବର୍ଷା ହୁଏ, ତାହେଲେ ଆଗକୁ ଆହୁରି ଗେଟ୍ ଖୋଲାଯିବ ବୋଲି ମଧ୍ୟ କହିଛନ୍ତି ଜଳବନ୍ଦର ମୁଖ୍ୟ ଯନ୍ତ୍ରୀ। All Odisha Anganwadi ladies worker ସଂଘର ବାସୁଦେବପୁର ଶାଖା ପକ୍ଷରୁ 5 ଦଫା ଦାବି ନେଇ ଏକ ବିଶାଳ ଶୋଭାଯାତ୍ରାରେ ନୀଳମଣି ଟାଉନହଲ୍ ପରିସର ପାଖରୁ ବାହାରି ସହର ପରିକ୍ରମା କରିଥିଲେ। ବାସୁଦେବପୁର ବ୍ଲକର ସବୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଏଥିରେ ସାମିଲ ହୋଇ ବିଭିନ୍ନ ସ୍ଲୋଗାନମାନ ଦେଇ ବ୍ଲକ ପରିସର ମଧ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ରିପୋର୍ଟ ପାଇଁ ଆବଶ୍ୟକ କାଗଜପତ୍ର ଯୋଗାଇ ଦେବା, ଅଫିସକୁ ଡକାଇଲେ ଟିଏ ପ୍ରଦାନ କରିବା, ନିୟମିତ ଭାବେ ପ୍ରତି ମାସରେ ତୁଆଁ ପ୍ରଦାନ କରିବା, ଓଜନ କରି ଚାଉଳ ପ୍ରଦାନ କରିବା ସହ ଆଦି ଜୁଲାଇ 15 ତାରିଖରୁ ପରିବର୍ଦ୍ଧିତ ଭାବେ ଲାଗୁ ହୋଇଥିବା ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା ପାଇଁ ଦାବି ହୋଇଥିଲା। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ସଂଘ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ସଂଘ ପକ୍ଷରୁ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସିଡିପିଓଙ୍କୁ ପ୍ରଦାନ କରିଥିଲେ।
ଆମର ସେ ଯେଉଁ ନୂତନ ମେନୁକୁ ବିରୋଧ କରି ଏବଂ ବ୍ଲକ ସମ୍ମିଳନୀ ହେଉଛି, ଏକ ନୂତନ କମିଟି ମଧ୍ୟ ଗଠନ କରାଯିବ। ଏତଦ୍ ଭିନ୍ନ ସରକାରଙ୍କୁ 12 ଦଫା ଦାବି ଦିଆଯାଉଛି। ବିଭିନ୍ନ ସମସ୍ୟା ନେଇ ବ୍ଲକ ସ୍ତରରେ ମଧ୍ୟ ସିଡିପିଓଙ୍କୁ ମଧ୍ୟ କିଛି ଡିମାଣ୍ଡ ରଖାଯାଉଛି, ଯେମିତିକି ଅଙ୍ଗନବାଡ଼ି ଗୃହ, ମାନେ ସରକାରୀ ସ୍ତରରେ ବିଭିନ୍ନ ଖାତାପତ୍ର ଆମକୁ ଯୋଗାଣ ଏବଂ ଗ୍ୟାସ୍ ଯୋଗାଇ ଦେବା ଇତ୍ୟାଦି ଦାବି ମଧ୍ୟ ଆମର ରହିଛି। ଏତଦ୍ ଭିନ୍ନ 12 ଦଫା ଦାବି ହେଉଛି ସିଡିପିଓଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ମଧ୍ୟ ଦେବା ପାଇଁ ଆଜିର ଏଇ ସମ୍ମିଳନୀ ରଖିଅଛୁ।
15 ତାରିଖରୁ ଏତେ ରୋଷେଇ କରିକି ଦେଖିଲୁ ଯେ 8 ପଇସାରେ 10 ଟଙ୍କା ଲେମ୍ବୁ ଏବଂ 30 ପଇସା ଜାଳରେ ଗୋଟେ ଶିଶୁ ପାଇଁ ଭାତ ରାନ୍ଧିକି ଓ ଅଣ୍ଡା ସିଝେଇକି ପରିବା ତରକାରୀ କରିକି ଦେବା ସମ୍ଭବ ନୁହେଁ। ଏବଂ ପରିବା ଯାହାକି ଆଜି ବଜାର ଦର ପରିବାର ପ୍ରତ୍ୟେକ ବଜାର ଦର ପ୍ରତ୍ୟେକ ପରିବାର ଯେ 30 ଟଙ୍କା, 40 ଟଙ୍କା, 50 ଟଙ୍କାରୁ କମ୍ ନାହିଁ। ଏବଂ ସେଥିପାଇଁ ଆମେ ସେ ମେନୁକୁ ବିରୋଧ କରିକି ଏପର୍ଯ୍ୟନ୍ତ ରୋଷେଇ ପୁରୁଣା ମେନୁରେ ହିଁ କରୁଛୁ।
ଅଙ୍ଗନବାଡ଼ି କେନ୍ଦ୍ରରେ ମୋ ବ୍ଲକରେ ତାଙ୍କର ଦାବି କିଛି ଉପସ୍ଥାପନ କରିଛନ୍ତି। 5ଟା ଦାବି ତାଙ୍କର ଅଛି ଯେ ଖାତାପତ୍ର ଅଫିସ ତରଫରୁ ଯୋଗାଇ ଦିଆଯାଉ, ଆଉ ସେକ୍ଟର ମିଟିଂ ବ୍ୟତୀତ ଅନ୍ୟ ମିଟିଂ ନ ଡକାଯାଉ, ଆଉ ଚାଉଳ ଓଜନ କରି ଦିଆଯାଉ, ଆଉ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ମୁଖ୍ୟ ଅଙ୍ଗନବାଡ଼ି କରାଯାଉ। ଆମର ଏଠି ମିନି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସବୁଗୁଡ଼ିକ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର। ଆଉ ବାକି ଯେତିକି ଦାବି ଅଛି ମୁଁ ଦେଖିବି।
ଚଳଚ୍ଚିତ୍ର ଅଭିନେତା ଚନ୍ଦନ କରଙ୍କ ପୋଷ୍ୟ ସନ୍ତାନ ପାଲଟିଲା ବାହୁବଳୀ ବାଘ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ବାହୁବଳୀ ବାଘ ରକ୍ଷାବନ୍ଧନ ପର୍ବ ଦିନ ପୋଷ୍ୟ ସନ୍ତାନ ପାଲଟିଛି। ଏକ ବର୍ଷ ପାଇଁ ବାଘର ଖର୍ଚ୍ଚ ବହନ କରିବା ପାଇଁ ସେ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ପୂର୍ବରୁ ମଧ୍ୟ ସେ ବିଜୟ ବାଘୁଣୀକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ଜଙ୍ଗଲୀ ବାଘ ନନ୍ଦନ ଓ ସ୍ନେହା ଗର୍ଭରୁ ଜନ୍ମ ନେଇଥିଲା ଏହି ବାହୁବଳୀ ବାଘ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଉପନିର୍ଦ୍ଦେଶକ ଜୟନ୍ତ କୁମାର ଦାସ, ଡିଏଫ୍ଓ କମଳ ଲୋଚନ ପୁରୋହିତ, ଏସିଏଫ୍ ଅଞ୍ଜନ କୁମାର ମହାନ୍ତିଙ୍କ ଉପସ୍ଥିତିରେ ସେ ବାଘକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ଏନେଇ ଚନ୍ଦନ କରଙ୍କୁ ପ୍ରାଣୀ ଉଦ୍ୟାନ ପକ୍ଷରୁ ଏକ ମାନପତ୍ର ପ୍ରଦାନ କରାଯାଇଥିଲା। ତେବେ ବାହୁବଳୀକୁ ପୋଷ୍ୟ ଭାବେ ଗ୍ରହଣ କରି ବେଶ୍ ଖୁସି ହୋଇଛନ୍ତି ଚନ୍ଦନ।
ଏବେ ଅଳ୍ପ ଦିନ ଆଗରୁ ମୋର ଆକ୍ଚୁଆଲି ପୁରୋହିତ ସାର୍ଙ୍କ ସାଙ୍ଗରେ ପୁଣି ଦେଖା ହେଇଥିଲା, ତ ସେ ମୋତେ ବାହୁବଲୀର ଷ୍ଟୋରିଟା କହିଥିଲେ, କେମିତି ନନ୍ଦନ ଏତେ ଉଚ୍ଚା ସବୁ ବାଉଣ୍ଡ୍ରିଜ ଡେଇଁକି ଆସିକି ଏଇଠି ପହଞ୍ଚିଥିଲା।
କେମିତି ତାକୁ ଯେତେ ଚେଷ୍ଟା କଲା ପରେ ମଧ୍ୟ ତାକୁ ଫେରେଇ ପାରିନଥିଲେ। ତାରୁ ମେଟ୍ ହେଇକି ଯୋଉ ଜନ୍ମ ହେଇଛି, ସଚ୍ ବିଫିଟିଂ ନେମ୍ ବାହୁବଲି। ସେଥିପାଇଁ ସେ ଗୋଟେ ଯୋଉ ପ୍ରେମକୁ ବି ରେଜମ୍ବଲ କରେ, ସେ ଷ୍ଟ୍ରେନ୍ଥକୁ ବି ରେଜମ୍ବଲ କରେ, ସେ ଗୋଟେ ମାଇଟ୍କୁ ବି ରେଜମ୍ବଲ କରେ।
ଚନ୍ଦନ ଭଳିଆ ସେଲିବ୍ରିଟି କିଛି ଯେମିତି ଆଜି ଆଡପ୍ଟ କଲେ, ଆଗରୁ ବି 2012 ମସିହାରେ ଆମର ଗୋଟେ ବାଘକୁ ସେ ଆଡପ୍ଟ କରିଥିଲେ, ଆଜି ବି କରୁଛନ୍ତି। ସେଇଭଳିଆ କିଛି ସେଲିବ୍ରିଟି ଯଦି ଆସନ୍ତି, ତାହେଲେ ଆମର ନିଶ୍ଚୟ ଏହା ଉତ୍ସାହପ୍ରଦ ହେବ।
ରାସ୍ତାରେ କଳାକାର। 32 ଦଫା ଦାବି ନେଇ ଅନୁଗୁଳ ଜିଲ୍ଲାର ଦୁଇଟି ବ୍ଲକର ହଜାର ହଜାର କଳାକାର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। କିଏ ଖୋଳ କୀର୍ତ୍ତନ କରି ପ୍ରତିବାଦ କରିଛି ତ ଆଉ କିଏ ଲଉଡ଼ି ବାଡ଼ି ଧରି କରିଛି ପ୍ରତିବାଦ। ଜିଲ୍ଲାର ପାଲଲହଡ଼ା ଓ କଣିହାଁ ବ୍ଲକରେ ଥିବା ବିଭିନ୍ନ ଲୋକକଳାର କଳାକାରମାନେ ଏହି ପ୍ରତିବାଦ କରିଛନ୍ତି। କଳାକାରଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ ପେନ୍ସନ୍ ଦେବା, ଜିଲ୍ଲାରେ ଜିଲ୍ଲା ସଂସ୍କୃତି ଅଧିକାରୀ ନିଯୁକ୍ତି ଦେବା, 1960 ସୋସାଇଟି ଆକ୍ଟରେ ପଞ୍ଜୀକୃତ ସାଂସ୍କୃତିକ ଅନୁଷ୍ଠାନକୁ ସହାୟତା ଦେବା ଓ କଳାକାରମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଆଦି 32 ଦଫା ଦାବିରେ ସେମାନେ ଏହିଭଳି ଅଭିନବ ପ୍ରତିବାଦ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦାବିପତ୍ର ଦେବା ପାଇଁ, ଯେଉଁଟାକି ଆମର ବହୁତ ଦିନ ଧରି, ଦୀର୍ଘ ଦିନ ଧରି କଳାକାର ରହିଛନ୍ତି, କୌଣସି ଅନୁଦାନ ସେମାନେ ପାଇପାରୁନାହାନ୍ତି କିମ୍ବା ଅନୁଷ୍ଠାନ କିଛି ସେଥିରୁ ଅନୁଦାନ ପାଇପାରୁନି। କିଛି କିଛି ଅନୁଦାନ ସରକାରଙ୍କ ତରଫରୁ ହେଲେ ଏଇ କଳା ଦୀର୍ଘ ଦିନ ପାଇଁ ବଞ୍ଚି ରହିବ। ଏଇ କାମନାରେ ଆମେ ଆସୁଛୁ ଏଠିକି। ବହୁତ ଲୋକ ଆଜ୍ଞା ଏଇ କଳା ସଂସ୍କୃତିରେ ଯୋଗ ଦେଇ ବର୍ତ୍ତମାନ ମୃତ୍ୟୁବରଣ କରିବାକୁ ଗଲେଣି, କିନ୍ତୁ ତାଙ୍କ ପାଇଁ କୌଣସି ପ୍ରୋତ୍ସାହନ ସରକାରଙ୍କ ତରଫରୁ ମିଳୁନି।
ମେନ୍ ହେଉଛି ଗୋଟେ କଳା ସଂସ୍କୃତି ବିଲୁପ୍ତ ହେଇଯାଉଛି। ସେ ବିଲୁପ୍ତ କଳାକୁ ଆଜି ଆମେ ପୁଣି ପୁନରୁଦ୍ଧାର କରି ଆମେ ତାକୁ ସଂଗଠନ କରି ଏକତ୍ରିତ ହେଇ ରହିବା ପାଇଁ ଆସିଛୁ। ଏପର୍ଯ୍ୟନ୍ତ କଳା ସରକାର ସମସ୍ତଙ୍କର କଥା ବୁଝିଲେ, କିନ୍ତୁ ଆମ କଳାକାର କଥା ସେ ବୁଝିପାରୁନାହାନ୍ତି।
ଆମର 32ଟି ଦାବି ନେଇକିନା କଳାକାରଙ୍କ ଆନୁଷଙ୍ଗିକ ସୁବିଧା ପାଇଁ ଏ ଯେଉଁ ଶୋଭାଯାତ୍ରା, ଶାନ୍ତି ଶୋଭାଯାତ୍ରା ଥିଲା, ଏଥିରେ ଆମର 1976 ମସିହାରେ ଯେଉଁ କଳାକାର ଆଇନ ବୈଧାନିକ ବ୍ୟବସ୍ଥା ହେଲା, ସେଥିରେ ଯାହା ଥିଲା, ଏ 2018 ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ତାହା ସୁପରସିଡେଡ଼ ହେଇଛି, ତାହାକୁ ସରକାର ଉଚ୍ଛେଦ କରିଦେଇଛନ୍ତି, ଯେଉଁଟାକି କଳାକାର ବହୁତ କ୍ଷତି ସହିବେ।
ଆଜି ଦିଲ୍ଲୀରେ ବସିଛି ସର୍ବଦଳୀୟ ବୈଠକ। ନିର୍ବାଚନ କମିଶନ ଡାକିଛନ୍ତି ଏହି ବୈଠକ। ଏକକ ନିର୍ବାଚନ ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ସହିତ ବିଚାର ବିମର୍ଶ କରୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଭୋଟର ତାଲିକା ପ୍ରସ୍ତୁତି ସହିତ ଏକ ସଙ୍ଗରେ ନିର୍ବାଚନ କରିବା, ବିଧାନ ପରିଷଦ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କ ବ୍ୟୟ ସୀମା ନିର୍ଦ୍ଧାରଣ ଭଳି ନିର୍ବାଚନୀ ସଂସ୍କାର ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଛି। ବୈଠକରେ ମହିଳାଙ୍କ ସଂରକ୍ଷଣ ଏବଂ ପେଡ୍ ନ୍ୟୁଜ୍ ଉପରେ ଆଲୋଚନା ହୋଇଛି। ଏହି ବୈଠକରେ 7ଟି ଜାତୀୟ ରାଜନୈତିକ ଦଳ ସହ 5ଟି ଆଞ୍ଚଳିକ ଦଳ ଯୋଗ ଦେଇଛନ୍ତି। ଓଡ଼ିଶାର ଆଞ୍ଚଳିକ ଦଳ ବିଜୁ ଜନତା ଦଳରୁ ପକ୍ଷରୁ ସାଂସଦ ପିନାକୀ ମିଶ୍ର ଏହି ବୈଠକରେ ଯୋଗ ଦେଇଛନ୍ତି। ନିର୍ବାଚନ ଆୟୋଗଙ୍କ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ବିଜୁ ଜନତା ଦଳ ଏକକ ନିର୍ବାଚନ ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ପୂର୍ବରୁ ସ୍ପଷ୍ଟ କରିସାରିଛି ବୋଲି କହିଛନ୍ତି ପିନାକୀ ମିଶ୍ର। ନିର୍ବାଚନ ଆୟୋଗ ଯଦି ସାରା ଦେଶରେ ଏକ ସଙ୍ଗରେ ନିର୍ବାଚନ କରନ୍ତି, ତେବେ ଓଡ଼ିଶା ପାଇଁ କୌଣସି ସମସ୍ୟା ନାହିଁ। ଏହା ବ୍ୟତୀତ ନିର୍ବାଚନ ପାଣ୍ଠି ବିଷୟରେ ଆୟୋଗ ଯେଉଁ ନିଷ୍ପତ୍ତି ଶୁଣାଇବେ, ସେଥିରେ ଆମର କିଛି ସମସ୍ୟା ନାହିଁ ବୋଲି ମିଶ୍ର କହିଛନ୍ତି। ଜୈବ ଇନ୍ଧନରେ ଉଡ଼ିଲା ଦେଶର ପ୍ରଥମ ବିମାନ। ଜୈବ ଇନ୍ଧନ ବ୍ୟବହାର କରି ସ୍ପାଇସ୍ ଜେଟ୍ର ଏକ 72 ଆସନ ବିଶିଷ୍ଟ ବିମାନ ଆଜି ସକାଳେ ଡେରାଡୁନରୁ ଦିଲ୍ଲୀ ଯାତ୍ରା କରିଛି। ଅତି ମହଙ୍ଗା ପଡ଼ୁଥିବା ଟର୍ବାଇନ୍ ଫୁଏଲ୍ ବଦଳରେ ପ୍ରଥମ ଥର ପାଇଁ ଦେଶରେ ଜୈବ ଇନ୍ଧନ ବ୍ୟବହାର କରାଯାଇଛି, ଯାହାକି ବିମାନ ଯାତ୍ରାକୁ ଶସ୍ତା କରିବାରେ ସହାୟକ ହେବ। କୃଷି ଓ ଶିଳ୍ପ ବର୍ଜ୍ୟବସ୍ତୁ, ଖାଇବାରେ ବ୍ୟବହୃତ ହେଉନଥିବା ତେଲ ଏବଂ ସହରାଞ୍ଚଳରୁ ବାହାରୁଥିବା ଆବର୍ଜନାକୁ ବ୍ୟବହାର କରାଯାଇ ଜୈବ ଇନ୍ଧନ ପ୍ରସ୍ତୁତ କରାଯାଉଛି। ଡେରାଡୁନ ସ୍ଥିତ ଭାରତୀୟ ପେଟ୍ରୋଲିୟମ ପ୍ରତିଷ୍ଠାନ ଏହାକୁ ପ୍ରସ୍ତୁତ କରିଛନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ହରିଶ ରାବତ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି।
बायोफ्यूल जब बनाएंगे डायरेक्ट नॉन एडिबल ऑयल से, हम कोशिश करेंगे कि ये बहुत टैक्स जीएसटी कम होगा और जीएसटी कम होगा और इंपोर्ट नहीं यहाँ का होगा। तो मैं विश्वास के साथ कह सकता हूं कि 10 रुपए लीटर, वैसे तो 52 रुपए लीटर तक आपको एविएशन फ्यूल हम इंडिया में तैयार करके दे सकते हैं, ऐसा मेरा विश्वास है। और ये 70 रुपए में इनके 10 रुपए भी लीटर बचते हैं तो जेट एयरवेज से लेकर स्पाइस जेट से लेकर एयर इंडिया की प्रॉफिटेबिलिटी तुरंत बैलेंस शीट सुधरकर प्रॉफिट में आएगी और एविएशन सेक्टर को बहुत बड़ा बूस्ट मिलेगा।
बहुत जल्दी वो दिन भी हमें देखने को मिलेगा जब बड़े पैमाने पर जो है हवाई जहाज़ों के अंदर इसका इस्तेमाल होगा और जो प्रधानमंत्री जी का उड़ान जैसी स्कीम्स और जो हवाई चप्पल पहनने वाला भी जो है हवाई जहाज़ का सफ़र अफोर्ड कर सके, उस सपने को साकार करने के अंदर ये हमें अपनी आंखों के सामने वो दिन देखने को मिलेगा।
विश्व में एविएशन सेक्टर क्या होगा उसको ध्यान में रखते हुए एक एक्शन प्लान हम बना रहे।
सिर्फ विजन नहीं तो एक्शन प्लान भी होगा और 2035 का एक्शन प्लान में हमारी ये कोशिश रहेगी, प्राथमिकता रहेगी और उसके लिए हम पूरी मात्रा में कोशिश करेंगे कि किस तरह से हमारा एविएशन सेक्टर पूरी मात्रा में एनवायरमेंट फ्रेंडली एविएशन सेक्टर बने।
ଏସିଆନ୍ ଗେମ୍ସର ବ୍ୟାଡମିଣ୍ଟନ ଫାଇନାଲରେ ପିଭି ସିନ୍ଧୁ ଆଜି ଖେଳାଯାଇଥିବା ସେମିଫାଇନାଲରେ ସିନ୍ଧୁ ଜାପାନର ୟାମାଗୁଚିଙ୍କୁ 21-17, 15-21, 21-10 ସେଟ୍ରେ ପରାସ୍ତ କରିଛନ୍ତି। ଏହା ପୂର୍ବରୁ ଆଉ ଏକ ସେମିଫାଇନାଲରେ ସାଇନା ନେହୱାଲ ପରାସ୍ତ ହୋଇଛନ୍ତି। ସାଇନା ପରାସ୍ତ ହୋଇ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତକୁ 7ଟି ସ୍ୱର୍ଣ୍ଣ, 10ଟି ରୌପ୍ୟ ଓ 20ଟି ବ୍ରୋଞ୍ଜ ପଦକ ମିଳିଛି। ଏବେ ପଦକ ସଂଖ୍ୟା 37କୁ ବୃଦ୍ଧି ପାଇଛି ଏବଂ ପଦକ ତାଲିକାର ନବମ ସ୍ଥାନରେ ରହିଛି ଭାରତ। ଏସିଆନ୍ ଗେମ୍ସରେ ଦୁତି ଚାନ୍ଦଙ୍କ ପରେ ଓଡ଼ିଆ ଝିଅ ଜୋନା ମୁର୍ମୁ ମଧ୍ୟ କମାଲ କରିଛନ୍ତି। 400 ମିଟର ହଡଲ୍ସରେ ସେ ଫାଇନାଲରେ ପହଞ୍ଚିଛନ୍ତି। ସେ ହିଟ୍ସରେ 59.20 ସେକେଣ୍ଡ ସମୟ ନେଇ ଫାଇନାଲରେ ପ୍ରବେଶ କରିଛନ୍ତି। ଆଜି ଅପରାହ୍ନରେ ଫାଇନାଲ ଟ୍ରାକକୁ ଓହ୍ଲାଇବେ ଜୋନା। ଦୁତିଙ୍କ ପରେ ଏବେ ଜୋନାଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଫାଇନାଲରେ ଜୋନା ପଦକ ଜିଣିବା ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ଏସିଆନ୍ ଗେମ୍ସରେ ଦୁତି ଚାନ୍ଦଙ୍କ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ 1.5 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଗତକାଲି ସିଆନ୍ସ ଗେମ୍ରେ ଓଡ଼ିଆ ଧାବିକା ଦୁତି ଚାନ୍ଦ ରୌପ୍ୟ ପଦକ ଜିଣିଥିଲେ। ସେ 11.32 ସେକେଣ୍ଡରେ 100 ମିଟର ଅତିକ୍ରମ କରି ରୌପ୍ୟ ପଦକ ପାଇଛନ୍ତି। ବର୍ତ୍ତମାନ ପାଇଁ ଟପ୍ 20କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।